ଆରେ ଜୀବ ତ ଜୀବ ଗୋ, କେତେ ରୁଷା ଫୁଲା ହେ ସମୟ ବିପତ୍ତି ବେଲେ। କେତେ ଫୁଲା ରୁଷା ହେସ, ମୁଇଁ ଏଇ କଲବଲ ଟିକେ ତମେ ସହି ନାଇଁ ପାର। ଆରେ ଜୀବ ତ ଜୀବ ଗୋ, କେତେ ରୁଷା ଫୁଲା ହେ ସମୟ ବିପତ୍ତି ବେଲେ। ଆରେ ଗୁଟେ କଥା ନାଇଁ ଭୁଲବ ଗୋ ଦୂତୀ, ଧରିଦେବ କଲେ କଲେ।
କାଣା ଗୋ ପିଲା?
କେନ୍ତା ଜାନିଛ?
ହେ।
ଆଗ ମୁଇଁ ଯେ ଲଭ୍ ଲେଟରଟେ ନାଇଁ ଲେଖିଛେ କାଁ?
ହେନ୍ତା ନାଇଁ।
ମୋର୍ ମାକେ କୋଲେ କୋଲେ ଧରାବ, କାହାକେ ନାଇଁ ଦେଖାବ।
ନା ଗୋ ପିଲା।
ଲେଟର ଫାଡ଼ିକେ ଯେତେବେଲେ ପଢ଼ବେ, ମୋର୍ ଭିତରି କଥା କାଣା ଲେଖିଛେ ଯେ ମୋର୍ ମାଇ ଜାଣିପାରେ।
ବାବୁ ଗୋ, ଆମେ ତ ପଢ଼ ନାଇଁ ପିଲା। ଆମେ ପଢ଼ିଦେମା।
ପଢ଼ବ ନାଇଁ ଦେଖ। ଆରେ ଗୁଟେ କଥା ନାଇଁ ଭୁଲବ ଗୋ ଦୂତୀ, ଧରି ଦେବ। ଗୁଟେ କଥା ନାଇଁ ଭୁଲବ ଗୋ ଦୂତୀ, ଧରି ଦେବ କଲେ କଲେ। ଫାଡ଼ିକି ପଢ଼ଲେ ସିନେ ଗୋ ଦୂତୀ ଜାନବେ ମୋର୍ ଭିତରି କଥା। ଫାଡ଼ିକି ପଢ଼ଲେ ସିନେ ଗୋ ଦୂତୀ ଜାନବେ ମୋର୍ ଭିତରି କଥା। ପିରତି କେତେ ଧନ ରସିଆ ମାନେ ଜାନବେ। ପିରତି କେତେ ଦୂତୀ ରସିଆ ମାନେ ଜାନବେ। ଆର୍ ଭଲ ପାଇକି ଧୋକା ଦେଲେ ଧନ କେନ୍ତା ଲାଗ୍ସି ଜୀବନଟା।
କେନ୍ତା ଲାଗ୍ସି?
ଆର୍ ଭଲ ପାଇକି ଧୋକା ଦେଲେ ଧନ କେନ୍ତା ଲାଗ୍ସି?
ଗୋ ପିଲା, ବାଧି ଯାଉଛି ପିଲା ଗୋ।
ଜଣେ ଜଣେ କେ ଭଲ ପାଇଥିବା ଆର୍ ଭଲ ପାଇକି ଯଦି ଧୋକା ଦେଲେ କେନ୍ତା ଲାଗ୍ସି ଜାନିଛ?
ହଁ। ହଁ। କେନ୍ତା ଲାଗ୍ସି ପିଲା?
ଯିଏ ଭଲ ପାଇଥାସି ହେ ଜାନସି।
ଇ ସୁରୁ ବାବୁ ମାନେ ବି କେନ୍ତା ଏନ୍ତା ଭଲ ପାଇବାଟା ଶିଖୁଛନ୍ ବୋଲୁଛେ।
କାଁ ବୋଇଲ? ଆର୍ ଭଲ ପାଇକିରି ଧୋକା ଦେଲେ ଧନ କେନ୍ତା ଲାଗ୍ସି ଜୀବନଟା। ଫାଡ଼ିକିରି ପଡ଼ିଲେ ସିନେ ଗୋ ଦୂତୀ ଜାନବେ ମୋର ଭିତରି କଥା। ଫାଡ଼ିକିରି ପଡ଼ିଲେ ସିନେ ଗୋ ଦୂତୀ ଜାନବେ ମୋର ଭିତରି କଥା। ଯାହା ହେଲାନ ହେଲାନ ଧନ, ଯୋ ମୋର୍ ମାଇକେ ଆଣିଦେବ, ମୋର୍ ମାଇକେ ବିନା ଆର୍ ମୁଇଁ ବଞ୍ଚି ନାଇଁ ପାରେ।
ଯିମି।
ମୁଇଁ କଷ୍ଟରେ ଅଛେ, କାହିଁ ନାଇଁ ଯା, ମୋର୍ ମାଇକେ ଏନକେ ଧରିକି ଆସ।
ଇନେ ନଥିବ।
ଇନେ ନଥିବି।
ଇନୁ କେନାରେ ଗଲେ ପିଲା।
କାହିଁ ନାଇଁ ଯା।
ସତେଇ ନଥିବ।
ହଁ, ସତେ ନଥିବି।
ହଉ, ଠିକ ଅଛି ହେଲା।
ଠିକ ଅଛି ଯା।
ଆଗତ ଦୂତିକା ସତରେ ଚାଲିରେ। ଚନ୍ଦ୍ରସେନାପୁର ପ୍ରବେଶ ହେଲେ, ପ୍ରବେଶ ହେଲେ।
ଚୁହା ଟିକେ ନାଇଁ ହେଲା କି ନାଇଁ? ମତେ କେତେ ଖୁଜା ଲୁରା ଲାଗଲା ଯେ ଯାଏସି ମୋର୍ ମକର ଘରକେ ଟିକେ ବନି ଆର୍ ଅଧା ରାତିରେ ପଲେଇ ଆଇଲି ଭାଇ, ଜାନଲ?
ହେନ୍ତା କେଁ?
ହେ, ତୁମେ ନାଇଁ ହେନ୍ତା ବା।
ଯେ ମକର ହଁ।
କାଁ ହେଲା?
ଏ ତମର ଘର କେନ୍ତା କେନ୍ତା ଲୋ ଭାଇ?
ଏ ବନେ ବନେ ଲୋ।
ଯେ ତମର ସେମାନେ କାମ ତ କରିପାରୁଛନ୍?
ହ୍ୟାଲୋ, ଆମର ସେମାନେ ଗଲା ଆଇଛନ୍ ଭାଇ।
ଯେ ମକର ହୋ।
ହଁ, ହଁ।
ଏ ସେ ଲଲିତା ଘର ଆର୍ ବିଶାଖା ଘର କେନ୍ତା ହେଇଛନ୍?
ସେମାନେ ଗଲା ଭଲ ହେଇଛନ୍ ଲୋ ମକର, ତୁମକୁ ପଚରାଉଥିଲେ।
ହେନ୍ତା କେଁ?
ହେ, ହେ।
ମକର ହଁ।
ହଁ।
ଏ ଆସ ଲୋ, କଥାଟେ ପଚରାମି ଲୋ ଭାଇ।
କହ ଲୋ।
ମକର ଲୋ।
ଓ।
ଏ, ସେ ମୋର୍ ଭଞ୍ଜା ଘର କେନ୍ତା ହେଇଛନ୍ ଲୋ?
ଏ, ତୁମର ଭଞ୍ଜା ଘର ପୁରା ବନେ ହେଇଛନ୍ ଲୋ।
ହେନ୍ତା କେଁ?
ହେ।
ସତେ ଲୋ ମକର?
ହଁ, ହଁ।
ଆରେ ସରାବନରେ ଝରି ଆଖି ବାଜୁଛେ ମାଦଲରେ ବୋଲ, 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 ମୋର ବୋଲ। ଆରେ ସରାବନରେ ଝରି ଆଖି ବାଜୁଛେ ମାଦଲରେ ବୋଲ, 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 ବୋଲ। ଏ ତମେ ଏତି ରାତି କେନ୍ତା ଢଙ୍ଗେ ଆଇଲ? ଦୁତିଲ ଏତି ରାତି କେନ୍ତା ଢଙ୍ଗେ ଆଇଲ? ମାଖିଛ ବାସନା ତେଲ ମାରୁଛ କହଲରେ ମକର, ମକର, ମକର। ମାଖିଛ ବାସନା ତେଲ ମାରୁଛ କହଲରେ ମକର, ମକର, ମକର। କେନ୍ତା ଢଙ୍ଗେ ଆଇଲ? ଦୁତିଲ ଏତି ରାତି କେନ୍ତା ଢଙ୍ଗେ ଆଇଲ?
ମା, ମତେ ଦେଖି କାଁ ହେଲା ଯେ ଡରୁଛ ଲୋ?
ମାଗୋ, ତମକୁ ଦେଖିଲା ବେଲେ ଭାଇ, ମୋର୍ ଛାତି ଧକ୍ ଧକ୍ କରୁଛେ ଜାନିଛ?
ସତେ? ଆର୍ ମତେ ଦେଖି କାଁ ହେଲା ଯେ ହଉଛ କାତର ଲୋ ମକର, ମକର, ମୋର ମକର। ମକର। ଆର୍ ମତେ ଦେଖି କାଁ ହେଲା ଯେ ହଉଛ କାତର ଲୋ ମକର, ମକର, ମୋର ମକର। ଜାନିଲ, ଧନଲ, ସୁନଲ, ଗେଲୁଲ, ବୁଝିଲ, ତୁମର ଲାଗି ଆନିଛେ ଖବର। ହାଇଲା ମକର, ଆର୍ ତୁମର ଲାଗି ଆନିଛେ ଖବର।
ମକର ହୋ। ଦହଟ ସିନ୍ଦୁର ଟିକା ବୁକେ ଯାଛେ ମାନି। ଆର୍ ପଟିଆ ଟିକେ
ସତେ?
ହଁ।
ତୁମେ ନାଇଁ ଜାନି? ମକର ଲୋ, ଓ ସେ ତୁମର ଭଞ୍ଜା ନାଇଁ କାଲୁ? ଭଞ୍ଜା କେବେ ତମକୁ ଭଲ ପାଉଛ ନା?
ଏ ଭାଇ, ଖାଇ, ଖାଇ। କେନ୍ତା କଥା ମାନେ କହୁଛନ୍ ଦେଖ ତ। ମା ଗୋ, ସେ ମୋର୍ ଭଞ୍ଜା ଘରେ ତ ସୁରୁଟେ ଅଛନ୍, ଛୁଆଟେ ଅଛନ୍, ହେନ୍ତା କଥା କାଁ ଜାନବେ?
ଆଗ ବାବୁ ଗୁରା ସୁରୁ ଥିଲେ, ଇଛେନ୍ ବାବୁ ଗୁରା ସୁରୁ ନାଇଁ ନା।
ଏଟା ଅଲଗା କାହାର କଥା କହୁଥିବ ଲୋ।
ପିଲା ତ ଗଛ ଖାଇକି ରଜ ଲେଖାନ ବଢୁଛନ୍।
ଏ, ଆଗ ରୁଟି ଖାଇକି ବୁଠି ଲେଖା ଥିଲେ, ଏବେ ନାଇଁ ନା, ଗଛ ଖାଇକି ଗଛ ନା ବଢୁଛନ୍, ଦେଖିଲେ ଲୁଭେ ମରିଯିବେ।
କେନ୍ତା କଥା ନାଇଁ କହୁଥିବ।
କେନ୍ତା କଥା ସେ କହିମୁ ବୋଲେ?
ହଲେ, ସେ ମୋର୍ ଭଞ୍ଜା ଘରେ ତ ସୁରୁଟେ ଅଛନ୍ ଲୋ। ଦେଖୁଛ କାଇଁ ନାନୀ, କେନ୍ତା କଥା କହୁଛନ୍ତି ଦୂତୀ ମକର।
କାଲି ଯାଇଥିଲି, ଚିପକି ଦେଲା ମୋର୍ ଖାତି।
ନାଇଁ, ଚାଟି ଦେଇଥିତୁ ଟିକେ।
ତୁଇ ଚାଟବୁ, ଚାଲ।
ହେଟା ତ ମୁଇଁ ଚାଟିଥିଲି, ତୁଇ ଟିକେ ଚାଟି ଦେଇଥିତୁ, ଭଲ ଲାଗିଥିତା।
ମାମୁଁ ଗା, କାଁ ବୋଲୁଛନ୍ ଶୁଣୁଛ ମୋର୍ ମକର?
କାଁ ବୋଲୁଛନ୍ ତୋର ମକର ରେ ମା?
ବାବୁ ଘରେ ସୁରୁଟେ ହେଇଛେ ବୋଲୁଛନ୍। ସୁରୁଟେ ହେଇଛେ କାଁ?
କଖାରେ ହେଲା।
କେଡ଼େଟେ ହେଲେନ ତୁମେ ଏବେ ନାଇଁ ଦେଖବା। ମକର ଲୋ। ଦୂତୀ କାଁ ବଇଲେ ଶୁଣଲ ସହି, ଗୁପତ କଥା ଏ କହିବି ମୁଇଁ। ମତେ ପେଶିଛନ୍ତି ନନ୍ଦ ନନ୍ଦନ। ମତେ ପେଶିଛନ୍ତି ନନ୍ଦ ନନ୍ଦନ। ତୁମ ଠାରେ ତାଙ୍କର ବଲିଛି ମନ ଲୋ, ଦେଖ ତୁମେ ତାଙ୍କର।
ଦେଖ ତ କେନ୍ତା କଥା ମାନେ କହୁଛନ୍ ଯେ।
ମାମୁଁ ଗୋ।
ବୋଲେ ସେ ତମର ଭଞ୍ଜା ହେବେ ଲୋ, ଭାଇ ଖାଇ ବିଟପି କେନ୍ତା କଥା ମାନେ କହୁଛ ବୋଲୁଛେ।
କାଣା ହେଲା ତୁମର ଭଞ୍ଜା ହେଲା ଯେ? ଆଗୋ, ଏତେ ଭଞ୍ଜା ବଛରା ପାଇଛ। କାଁ କହୁଛ ଭଞ୍ଜା? ଏବେ ତୁମର ଜଙ୍କିଟା ଭଞ୍ଜା।
ହେଲେ ସେଟା ମୋର ନିଜର ଭଞ୍ଜା।
ନିଜର ଭଞ୍ଜା? ଏ ମାଇ ନାହିରୁ ବାହାରିଥିଲା ଭଞ୍ଜା ନା କହ?
ହଁ ଲୋ।
ରାଧିକେ ଲୋ। ମକର ପୂର୍ବ ଭାଗ୍ୟ ଥିଲା ତୋର।
ହେଲେ ନନୀ, ଦେଖ ତ କେନ୍ତା କହୁଛନ୍ ଯେ। ସେ ନନ୍ଦର ନନ୍ଦନ, ସେ ଆମର ଭଞ୍ଜା ପରେ ଆମକୁ ଭଲ ପାଉଛନ୍ତି, ଭାଇ ଖାଇ ବିଟପି ଦେଖ ତ କେନ୍ତା କଥା କହୁଛନ୍।
ଆରେ ଭାଇ ଖାଇ।
ଚମକି ପଡ଼ିଗଲ, ଭାଇ ଖାଇ। ଏ ଭାଇ।
ହେଲେ ଗୁଟେ ନାରୀ ହେଇକିରି ଆଉ ଗୁଟେ ନାରୀକେ ତମେ କେନ୍ତା ଅପମାନ କରୁଛ ବୋଲଛେ, କି ଅନେକ କଥା ମାନେ କେନ୍ତା କହୁଛ ବୋଲୁଛେ। ହଟିଗଲା ଦିନ ମକର ବଦଳି କରି କେନ୍ ନନୀ?
କାଁ ହେଲା ଲୋ ମକର? କାଁ କହିଲି ଭାଲୁ? ନାଲୋ ମକର, ତୁମ ନନୀ ଘରକୁ କିଏ ଦେଇଛେ କାଁ ପାନି ବୋଲଛେ। ଝୁମରେଇଟା, ଝୁମରେଇଟା ହେଇଯା।
ଏ ମା ରାଧିକା ବୋଇଲେ ବାଇକି ହେଲୁ। ଏ ପାପ ଚରିତ୍ର କାହୁଁ ଶିଖିଲୁ, କାହୁଁ ଶିଖିଲୁ?
ଏ ମକର।
ଶ୍ରୀକୃଷ୍ଣ ଅଟନ୍ତି।
ମକର।
କାଁ ହେଲା ଭଞ୍ଜା ବୋଲସନ୍?
ହଁ।
ଆଜିକାଲି ନାଇଁ ଚଲବା, ସବୁ ଚଲୁଛେ।
କଲା ହେଲେ ତମେ ଚଲୁଥିବା ଭାଇ, ଆମେ ନାଇଁ ଚଲବା।
ଆମନେ ଚଲୁଛେ ଯେ ତୁମନେ ଚଲାମ ବୋଲୁଛେ। ଚଲେଇ ଦମ ତୁମେ ଚଲ।
ନାଇଁ କହିଲ। ହେ ନନୀ, ଯାହା ଲାଗି ଶଙ୍ଖ ପିନ୍ଧିଛ, ଯାହା ଲାଗି ସିନ୍ଦୁର ପିନ୍ଧିଛ, ଯାହା ଲାଗି ସଂସାରେ ନାରୀ ବେଶ, ତାହାକି ମାନେ ଅପମାନ କରୁଛନ୍ ଲୋ ବଲି। ହେଁ? ମକର ଲୋ, ମୋର ସିନ୍ଦୁର କେ ନାଇଁ ଦେ ଅପମାନ ରେ।
ଓ
ତୁ ଟିକେ ଶୁଣ କୁଟୁନି ଶୁଣ, আর ସିନ୍ଦୁର ମୋର ଅଟେ ଭଗବାନ, ସିନ୍ଦୁର ମୋର ଅଟେ ଭଗବାନ ରେ। ତୁ ଟିକେ ଶୁଣ କୁଟୁନି ଶୁଣ, ସିନ୍ଦୁର କେ ନାଇଁ ଦେ ଅପମାନ, ମୋর ସିନ୍ଦୁର କେ ନାଇଁ ଦେ ଅପମାନ ରେ। ତୁ ଟିକେ ଶୁଣ କୁଟୁନି ଶୁଣ। ମକର ଲୋ, ଆରେ ଗଙ୍ଗା ଗୟା କାଶୀ ତୀର୍ଥ, ଯାହା କଲୁ ସବୁ ବ୍ୟର୍ଥ, ଯାହା କଲୁ ସବୁ ବ୍ୟର୍ଥ। ତୋ ସ୍ୱାମୀ ଅଟେ ବୈକୁଣ୍ଠ ସମାନ, ତୋ ସ୍ୱାମୀ ଅଟେ ବୈକୁଣ୍ଠ ସମାନ ରେ। ଦୂତିକେ ଶୁଣ କୁଟୁନି ଶୁଣ। ହଲେ ମକର, ତମ ଶାଶୁ ଘରକେ ନାଇଁ, ତମ ସ୍ୱାମୀକେ ଯଦି ନାଇଁ ମାନୁଥିବ, ତମ ଶାଶୁ ଶ୍ୱଶୁରକେ ଯଦି ନାଇଁ ମାନୁଥିବ, ହେ ମକର, ତମେ ନର୍କଗାମୀ ହବ ଭାଇ ଖାଇ ବିଟପି ଦୂତି।
ରହିଛ ରେ ଭାଇ ଖାଇ। କାଁ ହେଲା ରେ ତୁମେ ମାନୁଛ?
হ্যাঁ,
ଭାଇ ତ ଭଲ ଲାଗୁଥିଲା।
ତମେ
ରେ ଭାଇ ଖାଇ, ତୁମେ ଏଡ଼େ ସତୀ, ତୁମେ ଏତେ ମାନିକିରି ରହିଛ।
ଆମେ ମାନିକି ରହିଛୁ ଲୋ।
ଦେଖ
ବୋଲେ 18 ଦିନକେ 18ଟା ମନ୍ଦିର ଗଲେ, 18ଟା ଦର୍ଶନ କରିଗଲେ କାଣା ହେବା? ତମର ସ୍ୱାମୀକେ ତମେ ନାଇଁ ମାନୁଛ, ତମର ସ୍ୱାମୀକେ ନାଇଁ ମାନୁଛ, ତମର ଶାଶୁ ଶ୍ୱଶୁରକେ ନାଇଁ ମାନୁଛ। ହାଁ, ତମର ସ୍ୱାମୀ ହଉଛନ୍ ଧର୍ମ ଦେବତା, ତମର ସ୍ୱାମୀ ହଉଛନ୍ ଇଷ୍ଟ ଦେବତା। ମକର ଲୋ,
ହଁ, ଭିତରେ ଭିତରେ କୁରକୁଟି ହଉଥିବା, ଉପରେ ଉପରେ ସତୀ ଦେଖାଇ ହଉଥିବା ନା। ଆମେ ଜାଣିଛୁ ଇ ନନି କେତେ ହାଟ ସତୀଟା।
ଆରେ 12 ବ୍ରତ 13 ଉଷା, আর ଯାହା କଲୁ ସବୁ ବ୍ୟର୍ଥ ଲୋ, ଯାହା କଲୁ ସବୁ ବ୍ୟର୍ଥ। আর 12 ବ୍ରତ 13 ଉଷା, ଆରେ ଯା ଲାଗି ଶଙ୍ଖା ସିନ୍ଦୁର, ତାକୁ ନା କରିବ ପର ଲୋ, ତାକୁ ନା କରିବ ପର। ଆରେ ଯା ଲାଗି ଶଙ୍ଖା ସିନ୍ଦୁର, ତାକୁ ନା କରିବ ପର ଲୋ, ତାକୁ ନା କରିବ ପର। ଏଇଟା ମନେ ରଖ ବୋଲୁଛେ ବିପିନ, ଏଇଟା ମନେ ରଖ ବୋଲୁଛେ ବିପିନ ରେ। ଦୁତିକେ ଶୁଣ ଶୁନି ଶୁଣ। ମକର ଲୋ, ସେଥିରେ କରିକି ତମେ ଭଞ୍ଜା ବୋଲସି ଆଉ ତମେ ଏନ୍ତା କେନ୍ତା କଥା କହୁଛ ଭାଇ?
ଓ।
ମୋର ତ ଗଲା ମୁନଷ ଅଛ। ହାଁ, ଆଉ ତମର ଘରକେ ତମେ ଫେରି ଯାଅ ନା ମକର।
ମକରଲା, ଭଞ୍ଜା ଘଇତା କଲେ କେତେ ଭଲ ଜାଣିଛ?
ଦେଖୁଛେ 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 ଭାଇ ଖାଇ କେନ୍ତା ହଉଛନ୍ତି।
ଇ ମୋର୍ ମକର ପୁରାଣ କାଁ ବୋଲେ ଜାଣିଛ?
ହୁଁ।
ଯେତ୍କି ଘଇତା କରବ ସେତ୍କି ସତୀ।
ହେନ୍ତା କେଁ?
ହେ।
ହେଟା ଦୁଇ ତିନି ନୂଆ ପୁରାଟେ ବାହାର କରିছে କା ବୋଲছি।
ଆମରଟା ନୂଆ ପୁରାଣୀଟା ବାହାରିଛେ। ଯେତିକିଟା ଘଇତା କରବ, 200ଟା ଘଇତା କଲେ 200 ଥର ସତୀ ହବ।
ହୁଁ।
ହେ ପାରୁଛ ବୋଲେ 200 ଥର ଘଇତା କର ଲୋ, କୁଟ କୁଟ କରି ବୁଝି।
ସତୀ ହେ ଏନ୍ତା କଥା ମାନେ ଶିଖିଛ କାଁ ବୋଲୁଛେ ଇନ।
ହେ, ନାଇଁ ଜାଣିଲ ମକରଲା?
ହଁ।
ପର ପିରତି ବଡ଼ ମଧୁର। ମକରଲା, ଜାଣିଥଲ ପର ପ୍ରତି କଲେ କାଁ ହେସି ଜାଣିଥିବ ହେଲା।
ଭାଇ ଖାଇ।
ମନ କରିକି ଦୁଇ ଶୁଣୁ ଥାରେ ମୋର ଛନି ହରଣୀ। ମକରଲା, ପର ପିରତି ବଡ଼ ମଧୁର, ପର ପିରତି ବଡ଼ ମଧୁର ଲୋ ରାଧେ, ମନା ନାଇଁ କର ଲୋ ରାଧେ, ମନା ନାଇଁ କର। ମକରଲା, ଆର୍ କାହିଁ ଜାଣିଛ ନା?
ହଁ। କାଁ ହେଇଛି?
ଭାବେ ବନ୍ଧଇ ସାରା ସଂସାର।
ହଁ, ନାଇଁ କହେବା।
ନାଇଁ କହ, ନାଇଁ କହିବି, କହିବା ଲାଗି ଆସୁଛେ। ଭାବେ ବନ୍ଧଇ ସାରା ସଂସାର ଲୋ ରାଧେ, ମନା ନାଇଁ କର ଲୋ ରାଧେ, ମନା ନାଇଁ କର। ମକରଲା, ଆର୍ କାହିଁ ଜାଣିଛ ନା?
ହଁ।
ସତୀ ଦେଖେଇ ହଉଛ।
କାଁ ହେଇଛି, କାଁ ହେଇଛି?
ପର ପ୍ରୀତି କଲା ଅହଲ୍ୟା, ରାମଚନ୍ଦ୍ର ପାଦ ପାଇଲା, କହ କି ଭାଗ୍ୟ କଲା।
ଆରେ ଖାଇ ଖାଇ କାହିଁକି ଶିକ୍ଷା ଦାନ ଦେଇ ଅଛି ଯେ କାଇଁସି ପର ପ୍ରୀତି କରି।
ଭଲ ଶିକ୍ଷା ଦେଇଛ ଲୋ ମକର। ପର ପ୍ରୀତି କଲା ଅହଲ୍ୟା, ରାମଚନ୍ଦ୍ର ପାଦ ପାଇଲା, କହ କି ଭାଗ୍ୟ କଲା। ମକର, ଆର୍ କାହିଁ ଯେ ଜାଣିଛ ନା?
ହଁ। କାଁ ହେଇଛି, କାଁ ହେଇଛି?
ତାର ଜନ୍ମ ହେଲା ସୁଫଳ, ତାର ଜନ୍ମ ହେଲା ସୁଫଳ ଲୋ ରାଧେ, ମନା ନାଇଁ କର ଲୋ ମକର, ମନା ନାଇଁ କର।
ଛୁଆ ବେଲୁ ଯେଦିନ ଜନ୍ମ ହେଲି ସେଦିନ ଶିଖେଇଛନ୍ ଭାଇ, ତୁମେ ନାଇଁ ଜାଣି।
ସେଥିଲାଗି ଦୂତି ବୋଲି ନା ପାଇଥିବା ବୋଧେ।
ହେ, ମୁଇଁ କୁକୁଡ଼ି କାମ କରୁଛୁ, ତୁମେ ନାଇଁ ଜାଣି।
12 ବର୍ଷ
ମକରଲା ଦିଅର ସଙ୍ଗରେ ପ୍ରୀତି ମନ ଧରି କଲା ସଖୀ, ମନ ଧରି କଲା ସଖୀ। ମକରଲା ଆର୍ କାଁ ହେଇତେ ଜାଣିଛ କାଁ? ସତୀ ହଇଲା ଯୁଗ ଯୁଗର, ସତୀ ହଇଲା ଯୁଗ ଯୁଗର ଲୋ ରାଧେ, ମନା ନାଇଁ କର ଲୋ ମକର, ମନା ନାଇଁ କର। ନା ଗୋ ମାମୁ ଗୋ, ଧୋତ ଖାଇ ମତେ ତମାଦି ତାକେ ବନେଇକିରି କଲା। ମାମୁ ଗୋ, କେନ୍ତା ସେ ବିହାଘରିଆ ଯେନ୍ତା ମତେ ପଲଟା ବୋଲିନା ତର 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 ହଉଛେ, ଦେଖୁଛୁ ପିଲା।
କାଣା ସୁର ବାବା ଲମ୍ବା ହେଲିଆନ।
ଏଟାକେ ତୁଇ ନେବୁ ଗୋ ପିଲା, ଓଏ ବେଶୀ ମନ ମନଉଛି।
ଏ ମୁଇଁ ଆମର ଚକା ନା ମାରେ ମା।
ଏ ନାଇଁ ପାରେ ଲୋ ମତେ।
ସତେ ମକରଲା ଦେଢ଼ଶୁର ସଙ୍ଗେ ପ୍ରୀତି ତାରା କଲା ଜାଣିତା ସଖୀ, ତାରା କଲା ଜାଣିତା ସଖୀ। ଦେଢ଼ଶୁର ସଙ୍ଗେ ପ୍ରୀତି ତାରା କଲା ଜାଣିତା ସଖୀ, ତାରା କଲା ଜାଣିତା ସଖୀ। ମକରଲା ସତୀ ହଇଲା ଯୁଗ ଯୁଗର ପଦା ଜୁଡ଼ଇ ବିପିନ ଛାରଲ ରାଧେ, ମନା ନାଇଁ କରଲ ମକର, ମନା ନାଇଁ କର।
ମାନେ ଭଣଜା ହେବେ ମୋହର, ମାନେ ଭଣଜା ହେବେ ମୋହର ଲୋ ଦୂତୀ, ଫେରି ଯା ଘର ଲୋ ଦୂତୀ, ଫେରି ଯା ଘର।
ଆଗ ମାମୁ ଗା, କେନ୍ତା ହଉଛ ଭାଇ ଖାଇ ଦେଖ ଲାଞ୍ଚୁଡ଼ି ଦାଁତରେ କବାଟ ଲେଖା ନାଇଁ।
ପିଲା ତୁଇ
ଆଜି ରଖ ଖାମା ଏଟା।
ମାମୁ ଗୋ, ଦେଖ ତ ଢୁଲ ଖଣ୍ଡା ଟିକେ ଧର ତ।
ଇଟା ଗଲା ଦେବି।
ମନ କେ ହଉଛୁ ଚେପ୍ଟା କରିଦେବି ନି ସୁର ପାଉ।
ପୁରା ଚକଲି ପିଠା ହେଇଯିବ।
ଆମେ ବିରି ବେଲା ଡେଲି ଦେବୁ ନାଇଁ ଜାନ କାଁ, ଲମ୍ ଲମ୍ ଟା ମାନେ ଅଛେ।
ଚିନ୍ତା କରି
ଚିଟକି ଦେଲେ ଚିଟକାଡ଼ି ନା ହୁଏ, କେଡ଼େ କେଡ଼େ କଥା କହ।
ଧରା ତ ଆମର ହାଡ଼ ଗିଲି କେ ହାଡ଼ ଦେ ତ।
ମକରଲା ଯାଉ ଯିବାନେ ମକର, ତୁମେ ଏତେ ବୁଲାବୁଲା ନାଇଁ କର ଭାଇ।
ନାଇଁ ମକର, ତମର ଘରକେ ତମେ ଫିରି ଯାଅ। ଜାଣିଛ ତମର ଶାଶ ନନ୍ଦର ଘର, ମୁଇଁ ଘର ଘରଟାକେ ବାହାରି ନାଇଁ ପାରୁଛି ମକର। ଆଉ ତମର ସଙ୍ଗେ ମୁଇଁ କେନ୍ତା କରି ଯିମି ଲୋ? ଆଉ ତମେ ଫିରି ଯାଅ ମକର, ଫିରି ଯାଅ।
ମକରଲା ସେ ତୁମ ନନ୍ଦକେ ଗଲା ନ ମାନେ।
ହୁଁ, ତମେ ଫିରି ଯାଅ।
ଦୁଇ ଜଣ ଯାକ ଯାଉ ଯିବ।
ମକର ଲୋ, ଯଦି ସେ ପିଲା କହିଛନ୍ ବୋଇଲେ ସେ ପିଲା କହିଦେବ ଯେ ଆମର ଘରକେ ଆସିବ ବୋଲେ ଆମେ ବିଶ୍ୱାସ କରମୁ।
ଓ ସତେ?
ଯଦି ସେ ପିଲା ହୁରବତୀ ଲୋକ ଥିବା ଆଉ ସେ ବିପିନ ଜାଲର ଛୁଆ ହେଇଥିବା ବୋଇଲେ ଆମର ଘରକେ ଆସବା କହିଦେବ ଯ।
ହଁ ହଁ,
ଅଛି
ଅଛେ ଲୋ, ଆମର ବାବୁନେ ରକ୍ତ ଅଛେ, ବ୍ଲଡ ଅଛେ, ପାଣି ଅଛେ, ସବୁ କିଛି ଅଛେ।
ଜଲ୍ଦି ଯ କହିଦେବ ଯ।
ସତେ ତୁମେ ନାଇଁ ଯାଅ? ଆଗ ଦୁତି କାମ ପାଇଲେ ଯାଉତି ମୁଇଁ ମୋ ବଲ ସଜନୀ ମାନିଲ ନାଇଁ।